ଆରେ ମ୍ୟାଡାମ, କଣ ହେଲା? ଏତେ ସମୟ ଡେରି କରିଦେଲେ କାହିଁକି?
କଣ ହେଇଛି କଣ? ଏମିତି ଅଭଦ୍ରଙ୍କ ପରି କବାଟ ବାଡଉଥିଲ କଣ ପାଇଁ?
ଆରେ କି ଅଭଦ୍ରାମୀ! ଆପଣ କଣ କାନରେ ସୋରିଷ ତେଲ ଦେଇ ଶୋଇଥିଲେ? ମୁଁ କେତେବେଳେ ଡାକିଲାଣି, କିଛି ଆଇଡିଆ ଅଛି?
ତମକୁ କବାଟ ଖୋଲିବା ପାଇଁ ମୁଁ ଦିନସାରା ବସି ରହିଛି ନା କଣ? ମୋର କିଛି କାମଧନ୍ଦା ନାହିଁ?
ଆଖି ଦେଖେଇବେନି ଜମା, ଆଖି ଦେଖେଇବେନି। ଆଖି ଦେଖେଇ କଥା ହେଲେ ମୁଁ ଡେଞ୍ଜରିୟସ୍ ହେଇଯାଏ। ହଁ, ଏ କଥା ଭାବିବେନି ଯେ ମୁଁ ଆପଣଙ୍କ ଘରେ ଅଛି। ହଁ, ଆଉ ମୋ ସାଙ୍ଗରେ ଯିଏ ବଡ଼ ପାଟିରେ ଆଖି ମିଶେଇ କଥା ହୁଏ, ତାହେଲେ ମୁଁ ଆହୁରି ଡେଞ୍ଜରିୟସ୍ ହେଇଯାଏ। ସିଂ ଘରର ଲୋକଙ୍କୁ ବହୁତ କଷ୍ଟ ହବ, ତାଙ୍କୁ କଷ୍ଟ ହେଲେ ଆପଣଙ୍କୁ କଷ୍ଟ ହବ। ମୋ କୃଷ୍ଣ କାହିଁ? ମୋର କୃଷ୍ଣ କାହିଁ? ରୋଷେଇ ଘରେ ତ ନାହିଁ, କୁଆଡ଼େ ଗଲା ସେ?
ମୁଁ ଜାଣିନି ତମ କୃଷ୍ଣ, ତମେ ଜାଣିଥିବ, ତମର ସେ ଖାସ୍ ଲୋକ।
ଖାସ୍ ଲୋକ ତ ନିଶ୍ଚୟ, ଭୋକ ଲାଗିଲାଣି ବୋଲି ଡାକୁଛି। କୃଷ୍ଣ, ଏଇ! ଆରେ ବାବା! ମ୍ୟାଡାମ, ଏ ଜୋତା କାର?
ସର୍ବନାଶ, ବାବା ମାଙ୍କର ଚପଲ ଆଉ ଜୋତା ତ ଲୁଚେଇବାକୁ ମୁଁ ଭୁଲି ଯାଇଛି। କଣ କହିବି?
ଧେତ୍, ଇଏ କଣ? କେବିନ ମନେ ହଉଛି ତ ଫାଙ୍କା ଅଛି। ତେବେ ସୋହିନୀ ମତେ କହିଲା ଭିତରେ ମିଟିଂ ଚାଲିଛି ବୋଲି। ନା, ମୁଁ ଆଉ ୱେଟ୍ କରିପାରିବିନି, ମତେ ନିଜେ ଯାଇ ଦେଖିବାକୁ ହବ।
ମ୍ୟାମ୍, ମ୍ୟାମ୍, ଶୁଣନ୍ତୁ ମ୍ୟାମ୍। ମ୍ୟାମ୍, ଆପଣଙ୍କୁ ମୁଁ ତ କହିଥିଲି ନା ଯେ ସାର୍ ବ୍ୟସ୍ତ ଅଛନ୍ତି, ଏବେ ଯାଇ ହବନି ମ୍ୟାମ୍।
ଆଚ୍ଛା ସୋହିନୀ, ସାର୍ କଣ ସତରେ ଅଫିସରେ ଅଛନ୍ତି? ଅନେକ ସମୟ ହେଲା ମତେ ବୋକା ବନଉଛ, ଅନେକ ସମୟ ହେଲାଣି ମୋ ସମୟ ନଷ୍ଟ କରୁଛ, କିନ୍ତୁ ଆଉ ନୁହଁ।
ମ୍ୟାମ୍, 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 ରୁହନ୍ତୁ ମ୍ୟାମ୍, ମ୍ୟାମ୍, ରୁହନ୍ତୁ।
ସୋହିନୀ, ମୁଁ ତମକୁ କହିଥିଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, don't disturb. ଆଉ ତମର ସାହସ କେମିତି ହେଲା ମୋର ପରମିଶନ ନ ନେଇ ମୋ କେବିନକୁ ପଶିବାର? Get out! I said get out!
Karan ତ ଅଫିସରେ ଅଛନ୍ତି। ମୁଁ ଏଠୁ ପଳାଇଲୋ ବାବା, ଯାହା ଗାଳି ଖାଇବା କଥା ସୋହିନୀ ଖାଉ।
ଓକେ ଓକେ, ଠିକ ଅଛି, ମୁଁ ଏବେ ରଖୁଛି। ହଁ, କଣ ହେଲା ପାୟଲ?
କରଣ ଭିତରେ ଅଛନ୍ତି।
ମ୍ୟାମ୍, ମୁଁ ତ ଆପଣଙ୍କୁ ଆଗରୁ କହିଥିଲି ସାର୍ ବ୍ୟସ୍ତ ଅଛନ୍ତି ବୋଲି, ଆପଣ ଯାଆନ୍ତୁନି କ୍ୟାବିନକୁ।
ଏବେ ମନକୁ ଶାନ୍ତି ମିଳିଲା ତ ତମର? ତମେ ଖାଲି ବେକାରଟାରେ ସନ୍ଦେହ କରିକି ମତେ ଅଫିସ ପର୍ଯ୍ୟନ୍ତ ଟାଣି ଆଣିଲ।
କରଣ ତ ଅଫିସରେ ଅଛନ୍ତି, କିନ୍ତୁ ବଡ ମା ବଡ ବାବା, ବଡ ମା ବଡ ବାବାଙ୍କ ଗାଡିଟା ଅଫିସ ବାହାରେ କାହିଁକି ପାର୍କ କରାହେଇଛି?
ମ୍ୟାମ୍, ମ୍ୟାମ୍, ଆକ୍ଚୁଆଲି ସାର୍ଙ୍କ ଗାଡ଼ିଟା ଖରାପ ହେଇଯାଇଛି ତ ସେଇଥିପାଇଁ ଆଦି ସାର୍ଙ୍କ ଗାଡ଼ିକୁ ଡ୍ରାଇଭରକୁ ଆଣିବାକୁ କହିଥିଲେ।
ପାୟଲ, ବହୁତ ହେଇଗଲାଣି, ଏବେ ଚାଲ, ପ୍ଲିଜ ଘରକୁ ଚାଲ।
ବଡ ମା ବଡ ବାବା ତ ଘରୁ ଗାଡିରେ ବାହାରିକି ଆସିଲେ, ତାହେଲେ ଏଠି କେମିତି ଗାଡିଟା ପାର୍କ ହେଲା? କୁଆଡେ ଗଲେ ସେମାନେ? ମୁଁ ତ
ପାୟଲ, ପାୟଲ, ପ୍ଲିଜ, ବହୁତ ହେଇଗଲାଣି। ଏଇଟା ଅଫିସ, ତମର ଘର ନୁହେଁ ଯେ ତମେ ଏଠି ସବୁ ରହସ୍ୟର ସମାଧାନ କରିବ। ଚାଲ।
ଏକଦମ ଚୁପ୍ ଅର୍ଘ୍ୟ।
ଆପଣ ବାହାରକୁ ଆସନ୍ତୁ। କଣ ହେଲା? ବାହାରକୁ ଆସନ୍ତୁ, ଆସନ୍ତୁ। ମତେ ପରିଷ୍କାର କରି କୁହନ୍ତୁ ତ। ଆରେ ଆୱାଜ ବାହାର କରନ୍ତୁ, ବୁଝିବି କେମିତି? ବୁଝିପାରୁନି କିଛି। ବୁଝି ଓ ମ୍ୟାଡାମ, ଏମାନେ କିଏ? ଏମାନେ ଘୁଙ୍ଗା ଲୋକ ନା କଣ? ଗଳାରୁ ଆୱାଜ ବାହାରୁନି। ମୁଁ ଏଇ, ଆପଣ ଚୁପ୍।
ଏଇ, ଭଦ୍ର ଭାବେ କଥା କୁହନ୍ତୁ।
ମୁଁ ଭଦ୍ର ଭାବରେ କଥା ହଉଛି, ପଚାରୁଛି ମୋ କୃଷ୍ଣ କୋଉଠି? କୃଷ୍ଣ
ସାର୍,
ଏଇ ତ, ଏଇ କୋଉଠି ଥିଲୁ କହିଲୁ? କେତେବେଳୁ କୃଷ୍ଣ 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 ଡାକି ଚାଲିଛି।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଇମ୍ପୋର୍ଟାଣ୍ଟ କଥାଟା କଣ?
ମୋ ନାଁ ଶ୍ୟାମସୁନ୍ଦର।
ଏକା କଥା, ଶ୍ୟାମସୁନ୍ଦର କୋଉଠି ଥିଲ? କେତେବେଳୁ ଡାକୁଛି, ମୋ ତଣ୍ଟି ଛିଡି ଗଲାଣି ପୁରା।
ମୁଁ ଟିକେ ସେଇ ଏଇ
ଆଚ୍ଛା ଠିକ ଅଛି। ଆଚ୍ଛା କହିଲେ ଦେଖି, ଏମାନେ କିଏ?
ଏମାନେ
ଏମାନେ କିଏ?
ମାନେ ଏମାନେ
ଏଇ, ଏମାନେ କିଏ ତମେ ଜାଣ?
ଜାଣିବିନି କେମିତି?
କିଏ?
ଜାଣିବିନି କେମିତି?
ଏ ବାବାରେ, ପୁଣି ଆରମ୍ଭ ହେଇଗଲା।
ମାନେ ମୋ ମା ଆଉ ମୋ ବାବା।
ଥାଉ ଥାଉ ବାବା, ଥାଉ ଥାଉ।
ମା ବାବା, ଆଜ୍ଞା ନମସ୍କାର। ଏଇ ଶୁଣ ଶୁଣ ଶୁଣ, ଏଠିକି ଆସ। ଥଟା କରୁଛ ମୋ ସାଙ୍ଗରେ? ଥଟା କରୁଛ?
ନା ନା,
ଏଇ ତମେ ତ କାଲି କହୁଥିଲ ଯେ ତମର ମା ବାବା ଏତେ ଦୂରରେ ରୁହନ୍ତି, ତମକୁ ଦେଖିବାକୁ ଆସିପାରୁନାହାନ୍ତି, କେତେ ଥର ଦିନକୁ ଫୋନ କରନ୍ତି, ମିସ୍ କଲ୍ କରନ୍ତି, ପଚାରନ୍ତି, ବୁଝନ୍ତି ବାବାରେ କେମିତି ଅଛୁ, କଣ କରୁଛୁ। ଏମିତି କଣ ହଠାତ୍ ଉଡ଼ି ଆସିଲେ ନା କଣ?
ଉଡ଼ି ଉଡ଼ି ନା ନା।
କେମିତି ଆସିଲେ?
Thank you, thank you so much. ଆପଣ ଆଜି ନଥିଲେ ଯେ କି ଅସୁବିଧା ହେଇଯାଇଥାନ୍ତା।
Please mention not. Karan ଆଉ ରାଧିକାଙ୍କ ପାଇଁ ମୁଁ ସବୁ ପ୍ରକାର ହେଲ୍ପ କରିପାରିବି।
କିନ୍ତୁ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି, ସାର୍ ଆପଣଙ୍କୁ ଏତେ କଥା ଜଣେଇଲେ କେତେବେଳେ?
Happy birthday mister Singh. ମୋ ମାଙ୍କ ଠାରୁ ଶୁଣିଲି।
Thank you so much doctor Dev.
Doctor ଦେବଙ୍କ ଫୋନ୍ ମତେ ଟିକେ ଦେଲ, ମୁଁ କଥା ହଉଛି। ହ୍ୟାଲୋ ଡକ୍ଟର ଦେବ,
ରାଧିକା, ଆପଣମାନେ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ। ଆକ୍ଚୁଆଲି ଆପଣ ପୁରା ଠିକ୍ ସମୟରେ ଫୋନ୍ କରିଛନ୍ତି ଡକ୍ଟର ଦେବ। ଏଇ ମୁହୂର୍ତ୍ତରେ ଆମକୁ ଆପଣଙ୍କର ଟିକେ ସାହାଯ୍ୟ ଦରକାର, ଇମିଡିଏଟ୍।
ହଁ କୁହନ୍ତୁ। ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ଆପଣଙ୍କ ସହିତ।
Thank you doctor Dev, thank you so much.
Sohini, ମୁଁ ତମକୁ କହିଥିଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, don't disturb. ଆଉ ତମର ସାହସ କେମିତି ହେଲା ମୋର ପରମିଶନ ନ ନେଇ ମୋ କେବିନକୁ ପଶିବାର? Get out! I said get out!
I must say, Radhika କିନ୍ତୁ ବଢ଼ିଆ ପ୍ଲାନ୍ କରିଛନ୍ତି। ପାୟଲ ମ୍ୟାମ୍ କିଛି ବୁଝିପାରିଲେନି।
ଯାହା ହଉ, ମୋର କାମ ଶେଷ, ତାହେଲେ ମୁଁ ଏବେ ଆସୁଛି।
Thanks again.
You are welcome.
I'm really sorry.
No, it's absolutely okay. ଆପଣ ଠିକ୍ ଅଛନ୍ତି ତ?
Yes, I'm all right. Who is this guy? But he is very handsome.
କେମିତି ଆସିଲେ? କେମିତି ଆସିଲେ? ମୋ ମା କହିବେ। ମା କୁହ ନା।
ଧନ ଶଙ୍ଖାଳି ମୋର ସହରକୁ ଆଇଛି କାମ କରିବାକୁ। ମାର ମନ ତ ବହୁତ ଅସ୍ଥିର ଲାଗିଲା। ଏମିତି ଗୋଟେ ଲୋକ ପାଖରେ ମୋ ପୁଅ କାମ କରୁଥିଲା, ସେଇଟା ଅଳ୍ପ ଦୂରରେ ଥିଲା, ମାନେ ପାଖ ଗାଁରେ ଥିଲା। ସହରକୁ ମୁଁ ବେଳେ ବେଳେ ଯିବା ଆସିବା କରେ, ତେଣୁ ଗୋଟେ ଅଟୋ ଗାଡିରେ ବସି ଚାଲି ଆଇଲି ମୋ ପୁଅକୁ ଦେଖିବା ପାଇଁ।
ଆରେ ବାବୁ, ବାବୁ, ଆରେ ବାବୁ, ବାବୁ ଆସିଗଲେ ବାବୁ।
ଏଇ କଣ କରୁଛ, କଣ କରୁଛ?
ଏଇ ରାତି ଭିତରେ ଆମେ କଟକକୁ ଚାଲି ଆସିଲୁ, ଆଉ ଆସିକି ଏଇ ଘର ଦେଖିକି ବାବୁ
କାନ୍ଦୁଛ କାହିଁକି?
ଆପଣଙ୍କ ଘର ଦେଖି, ମୋ ପୁଅଟି କାମ କରୁଛି ଦେଖି ମୋ ମନଟା ଖୁସିରେ ଫାଟି ପଡୁଛି ଆଜ୍ଞା, ଫାଟି ପଡୁଛି।
ଓହୋ, ହଁ, ମୁଁ ବସ୍ ତାର।
ଆପଣଙ୍କ ଘର ତ ବସ୍। ହଁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ସକାଳ ପହରୁ ମୋ ପୁଅ ଆପଣଙ୍କ କଥା ହିଁ କହି ଚାଲିଛି, ଆପଣଙ୍କ ଗୁଣଗାନ କରି ଚାଲିଛି ଆଜ୍ଞା, ଆପଣଙ୍କ ଗୁଣଗାନ କରି ଚାଲିଛି। ଏ ବାବୁ, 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 ଭଲରେ ରୁହନ୍ତୁ ଆପଣ।
ଆରେ ମତେ ମାରୁଛନ୍ତି କାହିଁକି?
ମା ଏତେ ଓଭର ଆକ୍ଟିଂ କାହିଁକି କରୁଛନ୍ତି ବାବା?
ବୁଝିପାରୁନି ମୁଁ, ଅଣ୍ଟାରେ ବିନ୍ଧା, ଆଣ୍ଠୁରେ ବିନ୍ଧା, ଘରେ ଯାଇ କହିବି ସବୁ ବିନ୍ଧା ବଢି ଯାଇଛି ବୋଲି।
ଏଇଠି ବାବୁ, ଏଇଠି ବାବୁ, ମୋ ପୁଅର ଯଦି କିଛି ଭୁଲ ହେଇଯାଏ ତାକୁ କ୍ଷମା କରିଦେବେ ବାବୁ, ଆପଣ କ୍ଷମା କରିଦେବେ।
ଏଇ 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 ଏଇ, ହଁ ହଁ, ସବୁ କ୍ଷମା କରିଦେବି, କ୍ଷମା କରିଦେବି। ଏଇ ତମ କାନ୍ଦ ଦେଖି ମୁଁ ବି କାନ୍ଦି ପକେଇଲିଣି।
ଏଇ, ତମେ ଆଉ ତମ ବାବା ପୁରା ଏକା ଭଳି ସବୁବେଳେ ଖାଲି ଚିଲଉଛନ୍ତି, ମୁଁ କଣ କରିବି? ଏଇ କୃଷ୍ଣ, ଶୁଣ ନା।
ଶ୍ୟାମ, ମୋ ପୁଅ ଶ୍ୟାମ।
Shyam Sundar.
ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଆକ୍ଚୁଆଲି ମୁଁ ତାକୁ ଭଲ ପାଏ ବୋଲି ବେଳେବେଳେ କୃଷ୍ଣ ଡାକିଦିଏ। କେତେ ସୁନ୍ଦର ଦେଖିବାକୁ। ଏ ନା ନା, ତମ ପୁଅ ବହୁତ ଭଲ, କେତେ ବଢିଆ ପିଲା। ମୋର ବହୁତ ଧ୍ୟାନ ରଖେ, ମୋର ସେବା କରେ, ଖୁବ ଯତ୍ନ ନିଏ, ବୁଝିଲେ ନା?
Thank you sir.
ଜାଣିଲେ, ସିଏ କିନ୍ତୁ ବହୁତ ବଢିଆ ରୋଷେଇ କରେ।
ଏ ସେ କଥା କାହିଁ କହୁଛନ୍ତି ବାବୁ? ବାବୁ, ଆମେ ତାହେଲେ ଗାଁକୁ ଚାଲି ଯାଉଛୁ। ଏ ଶ୍ୟାମର ମା, ଆରେ ଆରେ,
କେତେବେଳଠୁ କହିଥିଲି ଚଷମାଟା ଖୋଲ ନା।
କଣ କହୁଛ? ଏ ଡ୍ରେସ କଣ ଚଷମା ପିନ୍ଧିବ ନା? ଶ୍ୟାମ ମା, ଗାଁକୁ ଯିବା ନା?
ହଁ, ଯିବା ଯିବା ଯିବା, ଚାଲ।
ଚାଲ।
ମା।
ହଁ, ଥାଉ ବାବା, ଥାଉ। ବାପାରେ, ଭଲରେ ଭଲରେ ଥିବୁ। ଆଁ, ତୋରି ରୋଜଗାରରେ ତ ଆମର ଘର ଚଳୁଛି କହୁନୁ।
ହଁ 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 ହଁ
ଭଲ କରି ରୋଷେଇ କରିବୁ ବାବା।
ହଁ
ହଁ।
ବାବା।
ବାବୁ,
ହଁ
ମୋ ପୁଅଟାକୁ ଟିକେ ଦେଖିବେ।
ହଁ,
ଜୁହାରେ ଜୁହାରେ ବାବୁ, ଜୁହାରେ।
ହୁଁ ହୁଁ,
ତାହେଲେ ଆସୁଛି ବାବୁ।
ହଁ, ଠିକ ଅଛି, ଯାଆନ୍ତୁ।
ଏ ଶ୍ୟାମର ମା, ଚାଲ।
ଏ ରୁହନ୍ତୁ, ମତେ ଟିକେ ଖଟକା ଲାଗୁଛି, ମୋର ସନ୍ଦେହ ହଉଛି। ମୋର କାହିଁ ମନେ ହଉଛି ଆପଣଙ୍କୁ କୋଉଠି ଦେଖିଛି। କୋଉଠି ଦେଖିଛି କହିଲେ ମତେ?
ସାର୍, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
ଏଇ କଣ ହେଲା? ଆରେ ଆରେ ଆରେ, କଣ କରୁଛ?
ପଡ଼ିଯିବେ, ପଡ଼ିଯିବେ, ବାଗେଇକି ବାଗେଇକି ପଡ଼ିଯିବେ, ପଡ଼ିଯିବେ।
ପଡିଯିବି। କୋଉଠି କୋଉଠି
ଆପଣ ତ ଏମାନଙ୍କୁ ଆଗରୁ ଦେଖିପାରିଥିବେ।
କୋଉଠି କୋଉଠି ଦେଖିଛି?
ପ୍ରକୃତରେ ଏମାନେ ଓଲିଉଡ ବଲିଉଡ ଫିଲ୍ମ ଷ୍ଟାରଙ୍କର ଘରେ କାମ କରନ୍ତି, ମାନେ ରୋଷେଇ କରନ୍ତି।
ସତରେ ନା କଣ? ଏଇ ତମେ ବି ରୋଷେଇ କର, ତମ ବାବା ମା ବି ରୋଷେଇ କରନ୍ତି, ସମସ୍ତେ ରୋଷେଇ କର, ଏଇଟା ତମ ଫ୍ୟାମିଲି ବିଜନେସ୍ ନା କଣ?
କଣ ହେଇଛି ପାୟଲ, ତମେ ଏତେ ଉତ୍ତେଜିତ କାହିଁକି ଲାଗୁଛ?
ଏଇ ଶୁଣ, ମୋ ସହିତ ଜମା କଥା ହୁଅନି, ମୋ ମୁଣ୍ଡ ପୁରା ଗରମ ହେଇକି ଅଛି।
ଆଚ୍ଛା, କଥା କଥାରେ କାହିଁକି ତମ ମୁଣ୍ଡ ଗରମ ହେଇଯାଉଛି? ତମେ ଏବେ ନିଶ୍ଚୟ କରଣ ଆଉ ରାଧିକାର କଥା ଭାବୁଛ ବୋଧେ।
ଏକଦମ ଚୁପ୍ କର, ଏ ବିଷୟରେ ତମେ କିଛି ବି କହିପାରିବନି। ଆଚ୍ଛା, ତମେ ତ ଘରର ଭଲ ପୁଅ ହେଇକି ଅଛ ନା? ଘରର ଭଲ ପୁଅ ମାନେ ବୋଧେ ସ୍ତ୍ରୀକୁ ହେଲ୍ପ କରନ୍ତିନି?
ହେଲ୍ପ? ପାୟଲ, ମୁଁ ତମକୁ ଆଗରୁ କହିଦେଇଛି, ତମର ଏହି ପ୍ଲାନରେ ମୁଁ କିଛି ବି ସାହାଯ୍ୟ କରିବିନି। ତୁମେ କରଣ ରାଧିକାକୁ ବିପଦରେ ପକେଇବ ବୋଲି ସେଇ କ୍ରିମିନାଲ କାଳିକୁ ପଛରେ ଲଗେଇ ଦେଇଛ। ପାୟଲ, ମୁଁ କିନ୍ତୁ ତମକୁ ଆଉ ଥରେ କହୁଛି, ତମେ ନିଜେ ଗୋଟେ ବଡ ବିପଦରେ ପଡିଯିବ।
ଏକଦମ ଚୁପ୍ କର, କହିଲି ନା ମୁଣ୍ଡ ଖରାପ ଅଛି। ତମେ କିଛି ଜାଣିଛ? ରାଧିକା ତା ମା ଘରକୁ ଯାଇଛି କାଳୀ ବିରୁଦ୍ଧରେ ଲଢିବା ପାଇଁ, ଆଉ ସିଏ ବି ଏକା ନୁହେଁ। I am damn sure ତାକୁ ନିଶ୍ଚୟ କରଣ ହେଲ୍ପ କରୁଛି। ଖାଲି କରଣ ନୁହେଁ, ବଡ ମା, ବଡ ବାବା ସମସ୍ତେ ସମସ୍ତେ ରାଧିକାକୁ ହେଲ୍ପ କରୁଛନ୍ତି।
ପାୟଲ, ତମେ କଣ କହୁଛ? ବଡ ବାବା ବଡ ମା ଏଥିରେ ଇନଭଲଭ ଅଛନ୍ତି?
ଆଜ୍ଞା ହଁ, କାହିଁକି ତମେ କଣ ଜାଣିନ? ବଡ ମା, ବଡ ବାବା କରଣ ରାଧିକା ପାଇଁ ବାଘ ସହ ବି ଲଢେଇ କରିପାରିବେ।
ପାୟଲ, ତୁ କିନ୍ତୁ ତୋର ସୀମା ବାହାରକୁ ଚାଲି ଯାଉଛୁ। କୋଉଥିରେ ମୁଣ୍ଡ ପୁରେଇବୁ, କୋଉଥିରେ ମୁଣ୍ଡ ପୁରେଇବୁନି, ସେଇଟା ବି ଦେଖୁଛି। ମତେ ହିଁ ତତେ କହିଦେବାକୁ ପଡିବ।
ନା ବଡ ମା, ଆକ୍ଚୁଆଲି ମୁଁ
ଏକଦମ ଚୁପ୍। ତୁ କରଣ ଆଉ ରାଧିକା ସହିତ ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲିଛୁ, ଦିନ ପରେ ଦିନ ତାଙ୍କ ଜୀବନରେ ବାଧା ସୃଷ୍ଟି କରି ଚାଲିଛୁ। ମୁଁ ବାରମ୍ବାର ସାବଧାନ କରିଛି, କିନ୍ତୁ ତୁ କେବେ ବି ଶୁଣିନୁ।
ବଡ ମା, ମୁଁ ଆଡଲ୍ଟ। କଣ କଲେ ମୋର ଭଲ ହବ, କଣ କରିବା ମୋର ଉଚିତ, ସେଇଟା ମୁଁ ଚିନ୍ତା କରିବି, ଆଉ କେହି ନୁହେଁ। ଆଉ ମୋ ଉପରେ କିଏ ଖଣ୍ଡା ବୁଲେଇବ ସେଇଟା ମୁଁ ସହିପାରିବିନି।
ତୋ ଉପରେ କେହି ଖଣ୍ଡା ବୁଲଉନାହାନ୍ତି, ମୁଁ କେବଳ ତତେ ସାବଧାନ କରିଦଉଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତୋ ସହିତ ଶାଶୁ ଭଳି ଆଚରଣ କରିନି। ତୁ ସେମିତି କିଛି ବି କରନା ଯାହା ପାଇଁ ମୁଁ କରିବାକୁ ବାଧ୍ୟ ହେବି। ଆଉ ଗୋଟେ କଥା ବହୁତ ଭଲ ଭାବେ ମନେ ରଖ, ଏ ଘର ହଉଛି ତୋ ବଡ ବାବା ଆଉ ମୋର।
ତେଣୁ ମୁଁ ଯାହା କହିବି ସେଇଟା ତତେ ମାନିବାକୁ ହବ, ତୁ ମାନିବାକୁ ବାଧ୍ୟ ପାୟଲ। ମୋ ପରିବାରରେ ମୁଁ ଆଉ କୌଣସି ଅଶାନ୍ତି ଆଉ ଅନ୍ୟାୟ ହବାକୁ ଦେବି ନାହିଁ, ବରଦାସ୍ତ କରିବିନି ମୁଁ।
ବଡ଼ମା, ବଡ଼ମା, ରିଏଲି ଭେରି ସରି। ମୁଁ ପାୟଲର ଏମିତି ବ୍ୟବହାର ପାଇଁ ତମକୁ କ୍ଷମା ମାଗୁଛି।
ମତେ କ୍ଷମା ମାଗିବା ଦରକାର ନାହିଁ ଅର୍ଘ୍ୟ। ତୁ କେବଳ ତୋ ସ୍ତ୍ରୀକୁ ତାର ଭୁଲଟା ବୁଝା, ସେଇଟା ହିଁ ଠିକ ହବ।
ତୁମେ ନିଜର ଇମେଜ ତ ନଷ୍ଟ କରୁଛ, ତା ସହିତ ମୋ ଇମେଜ ବି ନଷ୍ଟ କରୁଛ। ଡିସ୍ଗଷ୍ଟିଂ।
ଅର୍ଘ୍ୟ, ତମେ ଇଏ କଣ କଲ ଅର୍ଘ୍ୟ? ତମେ ବଡ ମାଙ୍କୁ ସରି କହିଲ, ମତେ ସପୋର୍ଟ ନ କରି ତମେ ମୋ ବିରୁଦ୍ଧରେ ଯିବାକୁ ଲାଜ ଲାଗିଲାନି ତମକୁ? ଠିକ ଅଛି, ଠିକ ଅଛି, ଠିକ ଅଛି। ମତେ ଯେତେବେଳେ ଏତେ ଗୁଡେ କଥା ଶୁଣିବାକୁ ପଡିଲା, ୟାର ଉତ୍ତର କେବଳ ପାୟଲ ସିଂ ଦବ। ଆଉ ସେତେବେଳେ ଯାଏଁ ଏ ଘରେ ସମସ୍ତେ କେହି ଏ ସତକୁ ସହିପାରିବେନି। ରୁହ ରୁହ, ମତେ କିଛି କରିବାକୁ ଦିଅ। ହ୍ୟାଲୋ ହ୍ୟାଲୋ କାଳୀ, ଶୁଣ, ବହୁତ ଲୁଚକାଳି ଖେଳ ହେଲା, ଏଥର ଡାଇରେକ୍ଟ ହିଟ୍ କର। ମୁଁ ତମକୁ ଯେମିତି କହୁଛି ତମେ ସେମିତି କର, ତାହେଲେ ଯାଇ ତମେ ତମ ପୁଅକୁ ପାଇବ, ଟଙ୍କା, ଲକ୍ଜରୀ ସବୁ କିଛି ପାଇବ ତମେ। ରଖୁଛି।
ପାୟଲ, ପାୟଲ, ତମେ ଏ ଘରର ଆଉ କେତେ କ୍ଷତି କରିବ? କରଣ ଆଉ ରାଧିକାକୁ ବିପଦରେ ପକାଇବା ପାଇଁ ତମେ ଆଉ କେତେ ଖେଳ ଖେଳିବ?
ସେ ପର୍ଯ୍ୟନ୍ତ ଖେଳି ଚାଲିବି ଯେ ପର୍ଯ୍ୟନ୍ତ ମୋର ପ୍ରତିଶୋଧ ପୂରଣ ନ ହେଇଛି। ତମର ଇଚ୍ଛା ହେଲେ ରୁହ, ନହେଲେ ଚାଲିଯାଅ। ମୁଁ ଏକୁଟିଆ ହ୍ୟାଣ୍ଡେଲ କରିପାରିବି।
ପାୟଲ!
ରାଧିକା,
ହଁ,
ଟେନସନରେ ଅଛ କାହିଁକି? କ'ଣ ହେଇଛି?
ନା, କିଛି ହେଇନି।
ଆରେ କୁହ ତ କ'ଣ ହେଇଛି? ଆଚ୍ଛା ଶୁଣ, ଆଗେ କଫି ପିଅ। ଏଇଟା କରଣ ସିଂର ସ୍ପେଶାଲ କଫି, ପିଇକି ଦେଖ।
Thank you.
କ'ଣ thank you? ପିଇବନି? ମା ଆସିଲେ ମୁଁ ତାଙ୍କୁ ପଚାରିବି। ଆପଣ କ'ଣ ରାଧିକାଙ୍କର ହବି ଜାଣିଛନ୍ତି? ସବୁବେଳେ ଷ୍ଟ୍ରେସ୍ ଆଉ ଟେନସନରେ ରହିବା। କ'ଣ ହେଇଛି କହିଲ ରାଧିକା? ଆଚ୍ଛା ଠିକ ଅଛି, କୁହ ତ କ'ଣ ହେଇଛି?
ଭଲ ଲାଗୁନି କରନ୍। ଆଉ କେତେ ଦିନ ଏ ଲୁଚକାଳି ଖେଳ ଚାଲିବ କୁହ ତ? କାଳି ଯଦି ବାବା ମାଙ୍କର ଅସଲ ପରିଚୟଟା ଜାଣି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ତମେ ଭାବି ପାରୁଛ? କାଳି କଣ ଛାଡ଼ି ଦେଇଥାନ୍ତା ବାବା ମାଙ୍କୁ?
ହଁ, କିନ୍ତୁ ତମେ ଡିସଗାଇଜ ପ୍ଲାନ୍ଟା କରିକି ବାବା ମାଙ୍କୁ ବଞ୍ଚେଇ ଦେଲ ତ।
ହଁ, କିନ୍ତୁ ସେଇଟା ଥରକ ପାଇଁ କରନ୍। ସେଇଟା ତ ମୁଁ ଥରକ ପାଇଁ ବଞ୍ଚେଇ ଦେଲି। ବାବା, ମା, ଅଭି, ଆମେ ଏମାନଙ୍କୁ କେମିତି ବଞ୍ଚେଇବା କହିଲେ? ତମେ କଣ ଭାବି ପାରୁଛ ଏମାନଙ୍କୁ ବଞ୍ଚେଇ ପାରିବା ଆମେ?
ବଞ୍ଚେଇବା ରାଧିକା, ଆମେ ପାରିବା। ମାନେ କାଳିକୁ ଅଟକେଇକି ରଖିବାର ପ୍ଲାନ୍ଟା ତ କାମ କରୁଛି, ଆଉ ଆମେ ଯେମିତି ସବୁ କରିବାକୁ ପ୍ଲାନ୍ କରିଛେ ସେମିତି ହିଁ ତାକୁ ଏକ୍ଜିକ୍ୟୁଟ୍ କରିବା। ରାଧିକା, ପ୍ଲିଜ ସ୍ମାଇଲ୍। ଦେଖ, ସେଇ ଶୈତାନଟା ଏବେ ଏ ଘରେ ନାହିଁ। ହିରୋ ହିରୋଇନ ଟିକେ ରୋମାଣ୍ଟିକ ଟାଇମ୍ ସ୍ପେଣ୍ଡ କରିବେ, ଟିକେ ସମୟ କାଟିବେ, ସେଇଟା କ'ଣ ସ୍ୱାଭାବିକ ନୁହେଁ?
ଉଫ୍, ତମେ କଣ କଣ କରୁଛ କହିଲ?
ମୁଁ କ'ଣ କରୁଛି? ମାନେ ମୁଁ ମୋ ସ୍ତ୍ରୀଙ୍କ ପାଖରେ ଅଛି, ସେଇଟା ମୋର ଦୋଷ ହେଇଗଲା? ହଉ ଠିକ ଅଛି, ଥାଉ ଦୋଷ, ସାରା ଜୀବନ ଏମିତି ଥାଉ।
ଭଲ ଲାଗୁନି କରନ୍।
କ'ଣ ଜାଣିଛ, ଏବେ ଏଇ ଘରଟା ପୁରା ଫାଙ୍କା। ଏଇ ସିଏ ଆସିବ, ଇଏ ଆସିବ, ରୋଷେଇ କରିବାକୁ ହବ, କାମ କରିବାକୁ ପଡିବ କହିକି ତମେ ଏସବୁ କଥା କାଟି ପାରିବନି। କରଣ ସିଂ ଏମିତି ଚାନ୍ସକୁ ମିସ୍ କରେନି, ବୁଝିଲ?
କରନ୍,
ତେଣୁ ଏଇ ସମୟଟା ଖାଲି ମୋର ଆଉ ତମର, ଆମର।
କରନ୍, କେହି ଆସିଯିବେ, ମନା କରୁଛି କରନ୍।
କେହି ଆସିବେ?
ପାଖାପାଖି ଜାଣି ଭରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା।
ତମେ ତ ଜାଣିଛ ମା, ଆମ ପରିବାର ଉପରେ ଏତେ ବଡ଼ ସମସ୍ୟାର ପାହାଡ଼ ପଡ଼ିଯାଇଛି। କରଣ ଓ ରାଧିକା ତାର ମୁକାବିଲା କରୁଛନ୍ତି। ତମେ ସେମାନଙ୍କୁ ସହାୟ ହୁଅ ମା, ତାଙ୍କୁ ସମସ୍ତ ବିପତ୍ତିରୁ ତମେ ରକ୍ଷା କର। ତାଙ୍କ ମନରେ ଶକ୍ତି ଭରିଦିଅ ମା। ପିଲା ଦିଟାଙ୍କ ପାଇଁ ମୋର ବହୁତ ଚିନ୍ତା ହଉଛି। ତମେ ତାଙ୍କୁ ରକ୍ଷା କର ମା, ରକ୍ଷା କର।
ମା, ଆସ୍ତେ ଆସ୍ତେ।
ଇଏ କଣ, ତମାନେ ଏଠି?
ମା, ଆପଣ ଠିକ ଅଛନ୍ତି ତ ମା?
ହଁ, କାହିଁକି?
ନା, ହଁ ଅପା, କୁହ।
ହଁ ଶୁଣ ରାଧିକା, ମୁଁ ନା ବାଧ୍ୟ ହେଇକି ତତେ କଲ୍ କରିଲି।
କାହିଁକି ଅପା, କଣ ହେଇଛି?
ଆକ୍ଚୁଆଲି ବଡ ମାଙ୍କ ଦେହଟା ନା ବହୁତ ଖରାପ ହେଇଯାଇଛି। ତମେ ଦି ଜଣ ଯଦି ଏଠିକି ଚାଲି ଆସନ୍ତ।
କାହିଁକି, ମାଙ୍କର କଣ ହେଇଛି ଅପା?
ଆକ୍ଚୁଆଲି ପ୍ରେସରଟା ହାଇ ହେଇଯାଇଛି, ମୁଣ୍ଡ ବୁଲେଇକି ବିଛଣାରେ ପଡିଛନ୍ତି। ତତେ ଆଉ କରଣକୁ ବହୁତ ଖୋଜୁଥିଲେ, ସେଇଥିପାଇଁ ମୁଁ ତତେ ଜଣେଇଦେଲି।
କଣ କହୁଛ କଣ ତମେ? ମୁଁ ଆସୁଛି, ଏବେ ଆସୁଛି ମୁଁ।
ହଁ, ଠିକ ଅଛି।
ଅପା ଯୋଉ ଫୋନ କରି ଏତେ ଗୁଡ଼ିଏ କଥା କହିଲେ।
କିନ୍ତୁ ମୋର ତ କିଛି ବି ହେଇନି ରାଧିକା।
ଆମେ ଟେନସନରେ ଏଠିକି ଦୌଡ଼ିକି ଆସିଲୁ, କିନ୍ତୁ ଭାଉଜ ଆମକୁ ମିଛ କହିଛନ୍ତି କାହିଁକି?
କରଣ ସିଂ, ଏ କରଣ ସିଂ, ଆରେ ବାହାରକୁ ଆସ, ବାହାରକୁ। ତମ ସହିତ ଦେଖା କରିବାକୁ ଜଣେ ଅତିଥି ଆସିଛନ୍ତି, ଶୀଘ୍ର ଆସ ବାହାରକୁ।
କି ଲୋକ, କାହାର ସ୍ୱର କିରେ?
ମା, ଏଇଟା ତ କାଳିର ସ୍ୱର।
କଣ?